ଆଜକୁ ପ୍ରାୟ 25-26 ବର୍ଷ ହେଲା ପ୍ରତିବର୍ଷ ଜାନୁଆରୀ 26 ଅଗଷ୍ଟ 15 ପୂର୍ବରୁ ଆମେ ଏଇ ଉତ୍ସବଟିକୁ ଖୁବ୍ ଧୁମଧାମ କରି ପାଳନ କରୁ। ମୁଁ କୁହେ ଲୋକମାନଙ୍କୁ ସଚେତନ ଏଇଆ କରୁ, ଆମେ ଯେମିତି ଆମର ବିଭିନ୍ନ ପ୍ରକାର ଧାର୍ମିକ ପର୍ବକୁ ପାଳନ କରୁଥାଏ ଧୁମଧାମ ସହକାରେ, ସେମିତି ରାଷ୍ଟ୍ରୀୟ ପର୍ବକୁ ଧୁମଧାମ ସହକାରେ ପାଳନ କରିବା ଉଚିତ। କାରଣ ଆମେ ସମସ୍ତେ କୁହୁ ଆମେ ସବୁ ଭାରତୀୟ, ଏଇ ଆମରି ପରିଚୟ। ଯଦି ଆମେ ଜଣେ ଭାରତୀୟ, ଆମ ପରିଚୟ ହେବା ଦରକାର, ଆମ ପାଖରେ ସମସ୍ତଙ୍କ ପାଖରେ ତ୍ରୀରଙ୍ଗା ପତାକା ରହିବା ଦରକାର। ଆଉ ତ୍ରୀରଙ୍ଗା ପତାକାକୁ ସମ୍ମାନ ଦେବା କଥା ସମସ୍ତେ। ସେଥିପାଇଁ ଏ ବର୍ଷ ସବୁ ବର୍ଷ ଆମର ଗୋଟେ ଥିମ୍ ଥାଏ ଏଇ ଉତ୍ସବକୁ ପାଳନ କଲାବେଳେ। ଏ ବର୍ଷ ମଧ୍ୟ ଆମେ ଥିମ୍ ରଖିଛୁ, ମଦ ଛାଡ଼ ଦେଶ ଗଢ଼, ମଦ ଛାଡ଼ ମଦ ଛାଡ଼, ବନ୍ଦେ ମାତରମ୍।
ଦେଶ ଗଢ଼, ଦେଶ ଗଢ଼, ଦେଶ ଗଢ଼, ବନ୍ଦେ ମାତରମ୍।
ଆଜିର ଏ ପର୍ବଟି ଯେହେତୁ କାର୍ଯ୍ୟକ୍ରମଟି ତାଙ୍କର ବହୁତ ଦିନ ହେଲା ଚାଲୁ ରହିଛି, ସେମାନେ ଆମ ପରିଚୟ ହେଲା ପରେ ସେମାନେ ଆମକୁ ଡାକିଛନ୍ତି। ଯେହେତୁ ଆମେ ବନ୍ଦେ ମାତରମ ସହିତ ଉତ୍ସାହ ଯେହେତୁ ସାରା ଓଡ଼ିଶାବାସୀ ଆକୁ କେମିତି ଆଦରଣୀୟ ସହିତ ଗ୍ରହଣ କରିବେ, ଆଉ ଛୋଟ ପିଲାରୁ ଯେହେତୁ ଆକୁ କେମିତି ଛୋଟ ପିଲା ଭିତରେ ଶିହରଣ ସୃଷ୍ଟି ହେବ, ତେଣୁକରି ଛୋଟ ପିଲାଙ୍କୁ ଏଠି ବି ଇନଭଲ୍ଭ କରାଯାଇଥିଲା। ଏ ଛୋଟ ପିଲା ଆଜିର ଭବିଷ୍ୟତ ଯେହେତୁ ଉତ୍ତର ପିଢ଼ି ପାଇଁ, ଏମାନେ ଆଜି ଯଦି ଶିଖିବେ, କାଲି ଏମାନେ ଭବିଷ୍ୟତ ପିଢ଼ି ପାଇଁ ଏ ଦିଗ୍ଦର୍ଶନ ଦେବେ। ଏହା ହିଁ ଆମର କାମନା। ଏହାକୁ ଆମେ ବଜାଇ ରଖିବୁ ଏବଂ ଆଗକୁ ବଢ଼ିବୁ।
ବନ୍ଦେ ମାତରମ୍ ସ୍ଲୋଗାନ ଦେଇକି ତ ଭାଇ କହିଦେଇଗଲେ ବହୁତ କିଛି। ଆମେ ବି ସେମିତି ଭାଇଙ୍କ ସାଙ୍ଗରେ ଜଡ଼ିତ ହେଇଛୁ, 20 ବର୍ଷ 25 ବର୍ଷ ହେଇଯିବ ମେ ବି। କିନ୍ତୁ ତାଙ୍କୁ ଦେଖିବା ପାଇଁ ମୁଁ ତାଙ୍କ ସାଙ୍ଗରେ ମିଶିବା ପାଇଁ 4 ବର୍ଷ ଲାଗିଥିଲା ମୋତେ। ମୁଁ ତାଙ୍କୁ କ'ଣ ଡାକିବି ସେ ନାଁ ଜାଣିପାରୁନଥିଲି, ନା କଟ ଭାଇ ଡାକିବି, ନା ପ୍ରହ୍ଲାଦ ଭାଇ ଡାକିବି, ନା ବନ୍ଦେ ମାତରମ୍ ଡାକିବି। ଇଏ କ ବ ପ ହେଇକି ସିଏ ପଳାନ୍ତି, ମୁଁ ରହିଯାଏ। ବହୁତ କଷ୍ଟରେ ତାଙ୍କ ସାଙ୍ଗେ ମିଶିଥିଲି। ଜଣେ ଭଲ ଲୋକ, ମୁଁ ଭଲ ଲୋକ କହିପାରିବି, ଜଣେ ଧନୀ ଲୋକ କହିପାରିବିନି। ଧନୀ ଲୋକ ସବୁ କିଛି କରିପାରନ୍ତି, ଜଣେ ଭଲ ଲୋକ ହିଁ ସବୁ କିଛି କରିପାରନ୍ତି। ସେ ଭଲ ଲୋକଟି ଗୋଟେ ଭଲ ପିଲା ତିଆରି କରିଛନ୍ତି। ଆଉ ଯାହାକୁ ଆପଣ ଆଜି କିଛି ପଚାରୁଛନ୍ତି, ମୁଁ ହେଉଛି ସେ ତ୍ରୀରଙ୍ଗା ମ୍ୟାନ୍ ପୂର୍ଣ୍ଣଚନ୍ଦ୍ର ସାହୁ, ମୋ ନାଁ ବାପା ମା ଦେଇଛନ୍ତି। ତ ତାଙ୍କଠୁ ମୁଁ ଅନୁପ୍ରାଣିତ ହେଇକି ଏଇ ଜାଗାରେ ପହଞ୍ଚିଛି। ବର୍ତ୍ତମାନ ତ୍ରିରଙ୍ଗାର ଯେଉଁ ରାଲି ଦେଖୁଛନ୍ତି ଆପଣ, ଆମମାନଙ୍କ ଭିତରେ ଯେଉଁ ଉତ୍ସାହିତ ମାହୋଲ ଅଛି, ସେଇଟା କେବଳ ତାଙ୍କ ଯୋଗୁଁ ସମ୍ଭବ ହେଇଛି। ଆଉ ଏଇଟା ଏବେ ନୁହଁ, ଦୀର୍ଘ 26 ବର୍ଷ ତଳୁ ଚାଲିଛି ତାଙ୍କ ଦ୍ୱାରା। ତ ତାପରେ ଆମେମାନେ ସାମିଲ ହେଇଛୁ, ଚାଲିଛି ଏମିତି। ଆମର ଜାନୁଆରୀ 26 ହଉ କି ଅଗଷ୍ଟ 15 ହଉ, ତା ପୂର୍ବରୁ ଆମେ ସଚେତନତା କାର୍ଯ୍ୟକ୍ରମ କରୁ, ଲୋକମାନଙ୍କୁ ମାଗଣାରେ ଫ୍ଲାଗ୍ ବାଣ୍ଟିଥାଉ। କାହିଁକି ନା ସେମାନେ ତ ନିଜେ କିଣନ୍ତିନି, ଆଉ କିଣିଲେ ମଧ୍ୟ ତାକୁ ବାହାରେ ଫୋପାଡ଼ି ଦିଅନ୍ତି। ସେଇ ସଚେତନତା କରିବା ପାଇଁ ଯେ ଫ୍ଲାଗ୍କୁ ଫୋପାଡ଼ନି, ଅସମ୍ମାନ କରନି, ସେଥିପାଇଁ ଆମେ ଏସବୁ ପ୍ରୟାସ ଜାରି ରଖିଛୁ। ତା ସାଙ୍ଗରେ ପ୍ରତ୍ୟେକ ବର୍ଷର ଗୋଟେ ଗୋଟେ ଥିମ୍ ରହେ। ଆଜିର ଥିମ୍ ମଧ୍ୟ ଅଛି, ମଦ ଛାଡ଼ ଦେଶ ଗଢ଼, ମଦ ଛାଡ଼ ଦେଶ ଗଢ଼।
ଦେଶ ଗଢ଼,
ତ ସେଇ ଥିମ୍କୁ ଆମେ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରିଛୁ ଯେ ମଦ ଆମ ରାଜ୍ୟରୁ ହଟିଯାଉ। ସେଥିପାଇଁ ଆମେ ନାରା ରଖିଛୁ, ମଦ ଛାଡ଼ ଦେଶ ଗଢ଼, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଦେଶ ଗଢ଼, ମାତରମ୍, ମାତରମ୍।